ଯେଉଁ ମାଟି ସହ ଯୋଡ଼ି ହୋଇଛି ପ୍ରାଚୀନ ମାନବ ସଭ୍ୟତାର ଇତିହାସ, ଯେଉଁ ବଂଶର ଦିୱାନ ଦିନେ ହୋଇଥିଲେ ବ୍ୟାସକବି ଫକୀର ମୋହନ ସେନାପତି, ଯେଉଁ ବଂଶର ଆଇନ ପରାମର୍ଶଦାତା ଥିଲେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କଏଦ ଏ ଆଜମ ମହମ୍ମଦ ଅଲି ଜିନ୍ନା, ଯେଉଁ ବଂଶର ଗୃହ ଶିକ୍ଷକ ଥିଲେ ମହାନ ବ୍ୟକ୍ତିତ୍ୱ ତଥା ଓଡ଼ିଶାର ପ୍ରଥମ ଇତିହାସକାର ପ୍ୟାରୀମୋହନ ଆଚାର୍ଯ୍ୟ, ଯେଉଁ ବଂଶର ଆତିଥ୍ୟ ଗ୍ରହଣ କରି ଦରବାରରେ ଶୋଭା ବଢ଼ାଇଥିଲେ ଉତ୍କଳ ଘଣ୍ଟ ରୂପେ ପରିଚିତ କବି ଯଦୁମଣି, ଆଉ ଯେଉଁ ବଂଶ ସହ ଯୋଡ଼ି ହୋଇ ରହିଛି ରାଜସ୍ଥାନର ରାଜବଂଶର ସମ୍ପର୍କ, ଏଭଳି ଏକ ଅଦେଖା ଐତିହାସିକ ଗଡ଼କୁ ଆଜି ଆମେ ବାହାରିଛୁ। ଭୁବନେଶ୍ୱରଠାରୁ ନନ୍ଦନକାନନ ରାସ୍ତା ଦେଇ ଏକ ସୁନ୍ଦର ସବୁଜିମା ଭରା ରାସ୍ତାରେ ଗୟଳବାଙ୍କ, ଦେବୀଦ୍ୱାର, ପାଥପୁର ଆଦି ଗ୍ରାମ ଦେଇ ଆମେ ଯାଇ ପହଞ୍ଚିଥିଲୁ ପ୍ରସିଦ୍ଧ ଅନ୍ଧାମୁହାଣୀର ରଚୟିତା ଶୈଳୀ ସମ୍ରାଟ ଦେବରାଜ ଲେଙ୍କାଙ୍କ ଗାଁ କୁସୁପଙ୍ଗିରେ। ଆଉ ସେଠାରୁ ମାତ୍ର 3 କିଲୋମିଟର ଦୂର ଆସିଲେ ପଡ଼େ ଆମ ଗନ୍ତବ୍ୟସ୍ଥଳୀ ଚନ୍ଦକା ଜଙ୍ଗଲର ଉପକଣ୍ଠରେ ଥିବା ଏଇ ଡମପଡ଼ା ଗଡ଼।
ଏ ହେଉଛି ଶହ ଶହ ବର୍ଷ ପୁରୁଣା ଡମପଡ଼ାଗଡ଼ ଇତିହାସର ମୁକସାକ୍ଷୀ ହୋଇ ଠିଆ ହୋଇଥିବା ରାଜପ୍ରସାଦ, ଯେଉଁଠି ଯୋଡ଼ି ହୋଇ ରହିଛି ବିଶ୍ୱାସ ଓ ଅବିଶ୍ୱାସର ଫର୍ଦ୍ଦ, ଯେଉଁଠି ବ୍ୟାସକବି ଫକୀର ମୋହନ ସେନାପତି ଦିନେ ତାଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ସମୟ ଏଇଠାରେ ହିଁ କଟାଇଥିଲେ। ଆଉ କୁହାଯାଏ ରାଣ୍ଡି ପୁଅ ଅନତାର କନସେପ୍ଟ କୁଆଡ଼େ ଏଇଠୁ ହିଁ ବାହାରିଥିଲା। ଏଇ ଜାଗାରୁ ହିଁ ବ୍ୟାସକବି ଲେଖିଥିଲେ ବହୁ ଚର୍ଚ୍ଚିତ 6 ମାଣ 8 ଗୁଣ୍ଠ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଡମପଡ଼ାର ଇତିହାସ।
ଡମାପଡ଼ା, ଯାହା ଦ୍ୱାଦଶ ଶତାବ୍ଦୀରୁ ବୌଦ୍ଧ ଧର୍ମୀ ସିଦ୍ଧାଚାର୍ଯ୍ୟଙ୍କ ଶିଷ୍ୟ ଡମ୍ବିପାଙ୍କର ବଂଶର ବିଭିନ୍ନ ଡମରାଜାଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲା ଓ କୁହାଯାଏ ଡମ୍ବିପାଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ଡମପଡ଼ା ହୋଇଛି। ଇତିହାସ ଅନୁସାରେ ଶେଷ ଡମରାଜାଙ୍କ ନିଧନ ପରେ ବାଙ୍କି ରାଜା ଗୁମାନୀ ଧବଳ ଏହି ଗଡ଼ର ଶାସନଭାର ସମ୍ଭାଳିଥିବା ବେଳେ ନିଜର ଦ୍ୱିତୀୟ ପୁତ୍ର ନରସିଂହ ସାମନ୍ତରାୟଙ୍କୁ 1653 ଖ୍ରୀଷ୍ଟାବ୍ଦରେ ଡମପଡ଼ା ଗଡ଼ରେ ରାଜା ଭାବେ ଅଭିଷିକ୍ତ କରାଇ ଗଡ଼ ରାଜ୍ୟର ସେ ଘୋଷଣା କରିଥିଲେ। କିଛି ସମୟ ପରେ ଆମେ ପହଞ୍ଚିଥିଲୁ ସେଇଠାରେ ଯେଉଁଠି ଥିଲା ରାଣୀ ପ୍ରୀତମ କୁମାରୀଙ୍କ ରାଜଉଆସ ଆଉ ବଂଶର କୁଳଦେବତା ପ୍ରଭୁ ଗିରିଧାରୀଙ୍କ ବିଜେସ୍ଥଳୀ। ସେଠାରେ ଲାଗୁଥିଲା ରାଣୀ ଉଆସଟି ସତେ ଯେମିତି ଆଜି ବି ମୁଣ୍ଡ ଟେକି ଛିଡ଼ା ହୋଇ ସୂଚାଇ ଦେଉଥିଲା ଡମପଡ଼ା ଗଡ଼ର ବୀରତ୍ୱର ଗାଥା, ମନେ ପକାଇ ଦେଉଥିଲା ସେଇ ରାଜବଂଶ ଯଶବନ୍ତଙ୍କ ସମୟର ଡାଙ୍କୁଣୀ ଦ୍ୱାରା ଏବଂ ଆଜି ମଦନ ମୋହନ ଛକଠାରେ ଗଜପତିଙ୍କ ସେନା ସହ ଲଢ଼େଇ ହୋଇଥିବା ସେଇ ଐତିହାସିକ ଯୁଦ୍ଧର କଥା, ଯେତେବେଳେ ଡମପଡ଼ାର ସଂଖ୍ୟାଲଘୁ ମହିଳାମାନେ ହାତରେ ଅସ୍ତ୍ର ଧରି ପରାକ୍ରମ ଦେଖାଇଥିଲେ ଗଜପତିଙ୍କୁ, ଆଉ ଏହା ମା ଖର୍ପର ଚଣ୍ଡୀଙ୍କ କୋପ ଭାବି ପଛଘୁଞ୍ଚା ଦେଇଥିଲେ ବିଶାଳ ଗଜପତି ସେନା।
ଏ ହେଉଛି ରାଣୀ ପ୍ରୀତମ କୁମାରୀଙ୍କର ମହଲ, ଯେଉଁଠି ରାଜା ସାହେବ ସବୁବେଳେ ଆସନ୍ତିନି, ବେଳେବେଳେ ଆସନ୍ତି। କିନ୍ତୁ ଏ ମହଲଟି ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ତଳଟି ସ୍କୁଲ ଘରର କିଛି ଅଫିସ ହେଇଥିଲା ବେଳେ ଉପର ଘରଟି ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଆକୁ ରାଜା ସାହେବ ସ୍କୁଲ ପାଇଁ ଦାନ କରିଦେଇଥିଲେ।
ଡମପଡ଼ା ରାଣୀ ପ୍ରୀତମ କୁମାରୀଙ୍କ ରାଣୀ ମହଲ ଏବେ ସ୍କୁଲରେ ପରିଣତ ହୋଇଯାଇଛି, କାରଣ ଏହାକୁ ସ୍କୁଲ ପାଇଁ ଦାନ କରିଥିଲେ ରାଜା ସାହେବ। ଉଆସଟି ଏବେ ହୋଇପଡ଼ିଛି ପ୍ରାୟ ଜରାଜୀର୍ଣ୍ଣ। ଏହାର ତଳ କୋଠରୀ ଗୁଡ଼ିକ ସ୍କୁଲର କିଛି କାର୍ଯ୍ୟାଳୟ ହୋଇଥିବା ବେଳେ ଉପର ମହଲାଟି ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଆଉ ଅତୀତର କନିକା ରାଜପରିବାରର ରାଜା କନ୍ୟା ରାଣୀ ଇନ୍ଦୁମତୀ ଆଉ ପ୍ରୀତମ କୁମାରୀଙ୍କ ସ୍ମୃତିକୁ ଯେମିତି ସତେ ବା ଏହା ଉଜାଗର କରିଦେଉଥିଲା। ଏଇଠି ଥିଲା ରାଜା ବ୍ରଜେନ୍ଦ୍ର ମାନସିଂଙ୍କ ପ୍ରଜା ଦରବାର, ଯାହାଙ୍କ ପ୍ରଥମ ପତ୍ନୀ ପାରିକୁଦର ରାଜକନ୍ୟା ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ କନିକାର ରାଜକନ୍ୟା ଇନ୍ଦୁମତୀ ଦେବୀ ଅଟନ୍ତି ଓ ରାଣୀ ଇନ୍ଦୁମତୀ ବାଙ୍କିର ପ୍ରଥମ ନାରୀ କବୟିତ୍ରୀ ମଧ୍ୟ ଅଟନ୍ତି। ଏଠାକୁ ରାଜା ସାହେବ ବେଳେବେଳେ ଆସୁଥିଲେ ଆଉ ଏଇଠାରେ ହିଁ ରହୁଥିଲେ। ରାଣୀ ପ୍ରୀତମ କୁମାରୀ, ଯିଏକି ରାଜସ୍ଥାନର କୁଶଳଗଡ଼ର ରାଜା ରାଓ ରଞ୍ଜିତ ସିଂଙ୍କ ରାଜକନ୍ୟା ଥିଲେ ଏବଂ ଡମପଡ଼ାର ଶେଷ ରାଜା ଅମରେନ୍ଦ୍ର ମାନସିଂହ ଭ୍ରମରବର ରାୟଙ୍କର ପାଟରାଣୀ ବି ଥିଲେ। ଏବଂ ଅମରେନ୍ଦ୍ର ମାନସିଂହ, ଯିଏକି ରାଣୀ ଇନ୍ଦୁମତୀଙ୍କ ପୋଷ୍ୟପୁତ୍ର ଥିଲେ, ସେ ହେଉଛନ୍ତି ଢେଙ୍କାନାଳର ରାଜା ସୂର୍ଯ୍ୟପ୍ରତାପ ମହେନ୍ଦ୍ର ବାହାଦୁର ସିଂଦେଓଙ୍କ ଚତୁର୍ଥ ପୁତ୍ର ବ୍ରଜେଶ ସିଂଦେଓ। ରାଣୀ ଉଆସରୁ ବାହାରିବା ପରେ କିଛି ଦୂରରେ ଏକ ଜଙ୍ଗଲିଆ ପରିବେଶ ବି ନଜର ଆସିଥିଲା। ରାଜାଙ୍କର ସେଇ ପଶା ଘର, ଯେଉଁଠି ଦିନେ ପାତ୍ରମନ୍ତ୍ରୀ ଆଉ କଟୁଆଳଙ୍କ ସହ ବସି ପଶାପାଲିର ଆସର ଜମାଉଥିଲେ ଡମପଡ଼ା ରାଜା ରାଜା ସାହେବ।
ଯେଉଁଠାରେ ଅବସର ବିନୋଦ ସହ ରାଜ୍ୟ ଶାସନର ଯୋଜନା ବି ହେଉଥିଲା। ଏହି ମନ୍ଦିର ଭଳି ଖୁବ୍ ସୁନ୍ଦର ଦେଖାଯାଉଥିବା ପଶାଘରଟି ସେତେବେଳ ସମୟରେ ପଥର, ମାଟି ଆଉ ଚୂନରେ ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନଟି ମଧ୍ୟ ଏବେ ସ୍ଥାନୀୟ ଲୋକଙ୍କର ହୋଇସାରିଛି। ଉଆସରୁ ବାହାରି ଆମେ ଯାଇଥିଲୁ ପ୍ରଭୁ ଗିରିଧାରୀଙ୍କ ମନ୍ଦିରକୁ, ଯିଏ ଅଟନ୍ତି ମାନସିଂହ ରାଜବଂଶର କୁଳଦେବତା, ଯାହାଙ୍କୁ ରାଣୀ ଉଆସରୁ ପ୍ରତ୍ୟହ ସକାଳୁ ଦର୍ଶନ ନିମନ୍ତେ ଏକ ବ୍ୟବସ୍ଥିତ ଢଙ୍ଗରେ ସ୍ଥାପନ କରାଇଥିଲେ ଅମରେନ୍ଦ୍ର ମାନସିଂହଙ୍କ ଅଣଜେଜେ ରଘୁନାଥ ମାନସିଂହ।
ଯେମିତି ଆମର କୃଷ୍ଣଙ୍କର ପ୍ରିୟ ଯମୁନା ନଦୀ, ସେଇଭଳି ଏଠି ଏଇଟା ତ ଏକ ପାହାଡ଼ରେ ଅବସ୍ଥିତ, ପାହାଡ଼ ଦେଶରେ, ତେଣୁ ଏଠି ତ ଆଉ ନଦୀ ହେଇପାରିବନି। ତେଣୁ ଏକ ଏଇ ବଡ଼ ଜଳାଶୟଟାକୁ ଯମୁନା ନଦୀ ସହିତ ତୁଳନା କରାଯାଇ ଏଟାକୁ ସେମାନେ ଖୋଦନ କରିଥିଲେ। ଏବଂ ଏଠି ବଉଳ, ତମାଳ, କଦମ୍ବ ସବୁ ପ୍ରକାର କୃଷ୍ଣଙ୍କର ପ୍ରିୟ ଗଛ ଯେତେ ସବୁ ଲାଗିଥିଲା, ଆଉ ସେଇ ଢାଞ୍ଚାରେ ସବୁ କରିଥିଲେ। ଆଉ ଛୋଟ ବୃନ୍ଦାବନ ଶୈଳୀରେ ନିର୍ମାଣ କରିଥିଲେ ବୋଲି ଜଣାଯାଏ।
କୁହାଯାଏ ରାଣୀ ଆଉ ରାଜା ରଘୁନାଥ ମାନସିଂହ ବୃନ୍ଦାବନ ବୁଲିଯିବା ସମୟରେ ବୃନ୍ଦାବନର ବାଙ୍କ ବିହାରୀଙ୍କୁ ଦେଖି ବିମୁଗ୍ଧ ହୋଇଥିଲେ। ରାଜା ରଘୁନାଥ ମାନସିଂହଙ୍କ ପାଟରାଣୀ ତଥା ଟିକାଲିର ରାଜକନ୍ୟା ମଲ୍ଲିରାଧିକା ପୂର୍ବରୁ ଡମପଡ଼ା ଗଡ଼ର ରାଜା ପୁରୁଷୋତ୍ତମ ମାନସିଂହଙ୍କ ମଦନମୋହନ ତଥା ଲୋକନାଥ ଦେବଙ୍କ ମନ୍ଦିର ବି ସ୍ଥାପନ କରିଥିଲେ। ପରେ ଅବିକଳ ବୃନ୍ଦାବନ ସ୍ଥିତ ବାଙ୍କ ବିହାରୀ ଢଙ୍ଗରେ ଗିରିଧାରୀଙ୍କୁ ସ୍ଥାପନା ବି କରାଇଥିଲେ।
ମୋ ନାଁ ନିତ୍ୟାନନ୍ଦ ପ୍ରସାଦ ସାମନ୍ତରାୟ, ଗିରିଧାରୀ ମନ୍ଦିରର ପୂଜକ ତଥା ପରିଚାଳକ। ଏହି ମନ୍ଦିର ତତ୍କାଳୀନ ରାଜା ରଘୁନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ରାଜା ଏକଦା ବୃନ୍ଦାବନ ବାଙ୍କବିହାରୀ ମୂର୍ତ୍ତି ଦେଖିବାକୁ ଯାଇଥିଲେ। ସେଇଠାର ନିର୍ମାଣ ଶୈଳୀରେ ଢାଞ୍ଚାରେ, ଠାକୁରଙ୍କ ନିର୍ମାଣ ଢାଞ୍ଚାରେ ଏହି ଠାକୁରଙ୍କୁ ନିର୍ମାଣ କରାଯାଇଛି ବୋଲି ପ୍ରବାଦ ଅଛି। ଇଏ ଡମପଡ଼ା ରାଜାଙ୍କର ଘର ଦିଅ। ଇଏ ଗିରିଧାରୀ ତାଙ୍କ ନାମକରଣ ହୋଇଛି। ସେତେବେଳେ ପ୍ରାଚୀନ ଆମର ପୁରାତନ ସମୟ ଅନୁସାରେ ସେତେବେଳେ ଇନ୍ଦ୍ରକୋପରେ ଯେତେବେଳେ ଗୋପପୁରକୁ ରକ୍ଷା କରିବାକୁ ଯାଇଥିଲେ, ସେତେବେଳେ ତାଙ୍କର ବାମ ହସ୍ତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରିଥିଲେ, ସେଥିପାଇଁ ତାଙ୍କ ନାଁ ଗିରିଧର ହୋଇଛି। ସେଇ ଦିନଠାରୁ ଗିରିଧରଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ
ଏହି ମନ୍ଦିରର କିଛି ଦୂରରେ ରହିଛି ବ୍ୟାସକବି ଫକୀରମୋହନଙ୍କର ଘରର ଭଗ୍ନାବଶେଷ, ଯେଉଁଠାକୁ ଦୁଇ ଦୁଇ ଥର ଆସି ରହିଥିଲେ ଫକୀରମୋହନ, ଆଉ ଯେଉଁଠି ରହି ଦିନେ ପ୍ରସିଦ୍ଧ 6 ମାଣ 8 ଗୁଣ୍ଠ, ରାଣ୍ଡିପୁଅ ଅନନ୍ତା ଭଳି ଉପନ୍ୟାସ ରଚନା କରିଥିଲେ।
ବ୍ରଜେନ୍ଦ୍ର ଦେବଙ୍କ ସମୟରେ ଫକୀର ମୋହନ ସେନାପତି ତାଙ୍କର ଦେୱାନ ରୂପେ ନୀଳଗିରିରୁ ଆସି ଦାୟିତ୍ୱ ତୁଲାଇଥିଲେ। ସେତେବେଳେ ଏଠାରେ କର ଆଦାୟ ହେଉନଥିବାରୁ ଭଲରେ ଫକୀରମୋହନଙ୍କୁ ଏଠାରେ ଦେୱାନ ରୂପେ ରାଜା ଆଣିଥିଲେ ବ୍ରଜେନ୍ଦ୍ର ଦେବ, ତତ୍କାଳୀନ ରାଜା ବ୍ରଜେନ୍ଦ୍ର ମାନସିଂହ। ଏଇଠାରେ ରହି ସେତେବେଳେ ସେମାନେ 6 ମାଣ 8 ଗୁଣ୍ଠ ଯେଉଁ ଗଳ୍ପ ଆମର ଏଇଠାରେ ହିଁ ଥିବାବେଳେ ସେ ରଚନା କରିଥିଲେ ବୋଲି ଜଣାଯାଏ।
ଯୋଉ ରହିଥିଲା ଘରଟି ଫକୀରମୋହନ ସେନାପତି,
ସେଇଟା ବର୍ତ୍ତମାନ ମାଟିରେ ମିଶିଯାଇଛି, ଏଠି ଆଉ କେହି ରହିଲେନି। ଆସ୍ତେ କାଳକ୍ରମେ ଏଇଟା ସବୁ ଜିନିଷ ମାଟିରେ ମିଶିଗଲାଣି।
ଆଉ କୂଅଟି ବି ପୋତି
କୂଅ ଗୋଟେ ଥିଲା ଏଇଠି, ସେଇଟା ବି ପୋତି ହେଇଯାଇଛି, ଭୁଷୁଡ଼ି ପଡ଼ିଛି।
ରକ୍ଷଣାବେକ୍ଷଣ
ରକ୍ଷଣାବେକ୍ଷଣ ଅଭାବରୁ ସବୁ ଇଏ ହେଇଯାଇଛି।
ବ୍ୟାସକବି ଫକୀରମୋହନ ସେନାପତିଙ୍କ ନିକଟସ୍ଥ ପାଟପୁରା କୁସୁନ୍ଦା ଗ୍ରାମର ଏହି ସତ୍ୟ ଘଟଣା ଉପରେ ଏହା ଆଧାରିତ ବୋଲି କୁହାଯାଏ। ହରିହରଙ୍କ ପାଇଁ ଡମପଡ଼ା ଇତିହାସ କୁହେ, ଏକଦା ଡମପଡ଼ାରେ ଦୁର୍ଭିକ୍ଷ ପଡ଼ିବା ପରେ 1804ରେ ଘଟିଥିବା ପ୍ରଜାମେଳିକୁ ଦମନ କରିବା ପାଇଁ ହିଁ ପ୍ରଥମ ଥର ଆସିଥିଲେ ନୀଳଗିରି ରାଜାଙ୍କ ଦିୱାନ ଫକୀରମୋହନ ସେନାପତି। କାହିଁକି ନା ନୀଳଗିରି ରାଜପରିବାର ସହ ରହିଥିଲା ଡମପଡ଼ା ରାଜପରିବାରର ପାରିବାରିକ ସମ୍ପର୍କ ଓ ମହାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସହଯୋଗରେ ପ୍ରଜାମେଳିକୁ ଦମନ କରି ଜମିଜମା ବନ୍ଦୋବସ୍ତ କରିଥିଲେ ଫକୀରମୋହନ ସେନାପତି। ରାଣୀ ଉଆସ, ରାଜାଙ୍କ ପଶାଘର, ଗିରିଧାରୀଙ୍କ ଦର୍ଶନ ପରେ ଆମେ ପହଞ୍ଚିଥିଲୁ ଡମପଡ଼ାର କିଛି ଦୂରରେ ଅବସ୍ଥିତ ତତ୍କାଳୀନ ନୂତନ ରାଜଧାନୀ ତଥା ମହାନଦୀ କୂଳରେ ଥିବା କାଳିକା ପ୍ରସାଦଠାରେ, ଯେଉଁଠାରେ ବସୁଥିଲା ରାଜା ବିବୁଧେନ୍ଦ୍ର ମାନସିଂଙ୍କ ଦରବାର, ଆଉ ଯେଉଁଠି ରାଜାଙ୍କ ସେବାରେ ନିୟୋଜିତ ଥିଲେ 60 ଦାସ ଆଉ ଦାସୀ।
ଏହି ମହାନଦୀ କୂଳରେ ସୁନ୍ଦର ଦୁର୍ଗଟିଏ ଗଢ଼ାଇଥିଲେ ରାଜା ସାହେବ। ଆଉ କୁହାଯାଏ ଏହିଠାରେ ଗାଧୋଉଥିବା ବେଳେ 1922 ମସିହା ଡିସେମ୍ବର ମାସରେ ଏକ ରହସ୍ୟଜନକ ଅବସ୍ଥାରେ ପ୍ରାଣ ହରାଇଥିଲେ ରାଜା ବିବୁଧେନ୍ଦ୍ର ମାନସିଂହ। ଆଉ ତାପରେ ଡମପଡ଼ାର ଶେଷ ରାଜା ସିଂହାସନ ସମ୍ଭାଳିଥିଲେ, ଯିଏକି ଢେଙ୍କାନାଳର ରାଜାଙ୍କର ଚତୁର୍ଥ ପୁତ୍ର ଥିଲେ ଅମରେନ୍ଦ୍ର ମାନସିଂହ ଭ୍ରମରବର ରାୟ।
ଏଇଠି ଯୋଡ଼ା ହୋଇ ରହିଛି ରାଜା ବିବୁଧେନ୍ଦ୍ରଙ୍କ ରହସ୍ୟମୟ ଦୁର୍ଘଟଣାର ସ୍ମୃତି, ଯେଉଁଠାରେ ସନ୍ତରଣ ପ୍ରିୟ ରାଜା ସାହେବ ମହାନଦୀରେ ଦାସଦାସୀଙ୍କ ସହ ସନ୍ତରଣ କ୍ରୀଡ଼ାରେ ମଗ୍ନ ଥିବା ରହସ୍ୟ ଭାବେ ଘଟିଯାଇଥିଲା ଗୋଟିଏ ଦୁର୍ଘଟଣା।
ଅବେଳାରେ ଅର୍ଥାତ୍ 1922 ମସିହାରେ ଡିସେମ୍ବର 10 ତାରିଖରେ ଖାଲି ପଡ଼ିଯାଇଥିଲା ଡମପଡ଼ା ରାଜସିଂହାସନ, ଆଉ ଲିଭିଯାଇଥିଲା ଡମପଡ଼ା ରାଜବଂଶର ଶେଷ କୂଳ ପ୍ରଦୀପଙ୍କର ଜୀବନ। ପରେ ଯେଉଁଥିପାଇଁ 1922 ଡିସେମ୍ବର 18ରେ ରାଣୀ ଇନ୍ଦୁମତୀ ଢେଙ୍କାନାଳର ରାଜାଙ୍କ ଚତୁର୍ଥ ପୁତ୍ର ବ୍ରଜେଶ ପ୍ରତାପଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ବସାଇଥିଲେ ରାଜାଗାଦିରେ। ଆଉ ଏଥିପାଇଁ ତାଙ୍କୁ ବହୁ ବାଦ ବିବାଦ ସହ ପ୍ରିଭି କାଉନସିଲରେ ହିନ୍ଦୁ ଆଇନ ଅନୁସାରେ ମୋକଦ୍ଦମା ବି ଲଢ଼ିବାକୁ ପଡ଼ିଥିଲା, ଯେଉଁଥିରେ ରାଜାଙ୍କ ମୁଖ୍ୟ ସହଯୋଗୀ ଥିଲେ ପାକିସ୍ତାନର ପ୍ରଥମ ପ୍ରେସିଡେଣ୍ଟ ମହମ୍ମଦ ଅଲି ଜିନ୍ନା। ରାଜା ଅମରେନ୍ଦ୍ର ମାନସିଂହ ଜଣେ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ମାନସିଂହ ପରିବାରର ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ଯେଉଁଥିପାଇଁ ରାଣୀ ଇନ୍ଦୁମତୀଙ୍କ ନାମରେ ଇନ୍ଦୁମତୀ ପାଟଣା ଆଉ ଇନ୍ଦୁମତୀ ପ୍ରାଥମିକ ବିଦ୍ୟାଳୟ, ରାଜାଙ୍କ ନାମରେ ଡମପଡ଼ାରେ ଅମରେନ୍ଦ୍ର ଉପ ପ୍ରାଥମିକ ବିଦ୍ୟାଳୟ ସହ ସ୍ଥାନୀୟ କଇମୁଣ୍ଡିଠାରେ ଝିଅ ଇନ୍ଦିରାଙ୍କ ନାଁରେ ଇନ୍ଦିରା ପ୍ରୋଜେକ୍ଟ ବିଦ୍ୟାଳୟ, 1921ରେ ବାଙ୍କିର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଆଦି ନିର୍ମାଣ କରିବା ସହ ଡମପଡ଼ାର 13 ଏକର ବିଶିଷ୍ଟ ରାଣୀଉଆସକୁ ବି ବିଦ୍ୟାଳୟ ପାଇଁ ଦାନ କରିଛନ୍ତି। ଏହାପରେ ଶେଷରେ ଆମେ ବାହାରିଥିଲୁ କିଛି ଦୂରରେ ଅବସ୍ଥାପିତ ଥିବା ମା ଆରାଚଣ୍ଡୀଙ୍କ ପୀଠକୁ, ଯିଏ ଥିଲେ ରାଣୀ ପ୍ରୀତମ କୁମାରୀଙ୍କ ଆରାଧ୍ୟା ଓ ସ୍ଥାନୀୟ ଅଞ୍ଚଳରେ ପୁରାତନ ଲୋକକଥା ରହିଛି, ସେତେବେଳେ ରାଣୀଙ୍କର ଏଭଳି ମାହାତ୍ମ୍ୟ ଥିଲା କି ମା ଆରାଚଣ୍ଡୀଙ୍କ ନିକଟରେ ଥିବା ପଦ୍ମପୋଖରୀରୁ ରାଣୀ ପଦ୍ମପତ୍ରରେ ପାଦ ରଖି ପୋଖରୀ ମଧ୍ୟରୁ ଆଣିପାରୁଥିଲେ ଫୁଲ ଆଉ କରୁଥିଲେ ମାଙ୍କ ପୂଜାର୍ଚ୍ଚନା।
ଏ ହେଉଛି ଅରାଚଣ୍ଡୀ ପାଟ, ଯାହା ଶୁଣିବାକୁ ମିଳେ ରାଣୀ ମା ଅରାଚଣ୍ଡୀଙ୍କର ପ୍ରମୁଖ ଭକ୍ତ ଥିଲେ। ଆମେ ଆପଣଙ୍କୁ ପ୍ରଥମରୁ କହିଥିଲୁ ବିଶ୍ୱାସ ଆଉ ଅବିଶ୍ୱାସର କଥା ନେଇ। ବିଶ୍ୱାସ ଆଉ ଅବିଶ୍ୱାସର କଥା ଏଇଆ ଯେ ରାଣୀ ପ୍ରୀତମ କୁମାରୀ ଏଇ ପାଟ ମଧ୍ୟରୁ ପାଣି ନେଇ ମା ଅରାଚଣ୍ଡୀଙ୍କୁ ଆରାଧନା କରୁଥିଲେ। ଆଉ ଅବିଶ୍ୱାସର କଥା ବା ବିଶ୍ୱାସର କଥା ହେଉଛି ଯେ ମା ପାଣି ଆଣିବାକୁ ଯିବାବେଳେ ପଦ୍ମପତ୍ରରେ ଗୋଡ଼ ଥୋଇ ଥୋଇ ଯାଆନ୍ତି ପାଣି ଆଣିବା ପାଇଁ, ଆଉ ପଦ୍ମପତ୍ର ବୁଡ଼େ ନାହିଁ। ଏହା ଏଇ ଅଞ୍ଚଳର ଜନଶ୍ରୁତି ରହିଛି। ଏହା କେତେ ଦୂର ବିଶ୍ୱସନୀୟ ତାହା ଜଣା ନାହିଁ କିମ୍ବା କୌଣସି ପ୍ରାମାଣିକ ତଥ୍ୟ ନାହିଁ।
ଏସବୁ ପରେ ସମୟ ଆସିଥିଲା ଆମ ପାଇଁ ସେଠାରୁ ଫେରି ଆସିବାର, ଆଉ ଆମେ ବାହାରି ଆସିଥିଲୁ ପଛରେ ଛାଡ଼ି ଡମପଡ଼ାର ସେଇ ଇତିହାସକୁ, ସେଇ ବ୍ୟାସକବିଙ୍କ ସ୍ମୃତିପୀଠକୁ, ପ୍ରଭୁ ଗିରିଧାରୀଙ୍କୁ ଆଉ ମା ଆରାଚଣ୍ଡୀଙ୍କୁ। ଏବଂ ଏହାପରେ ଆପଣଙ୍କ ହୃଦୟରେ କେବଳ ପୁରାତନ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଥିଲା ଏହା ଆମର କେବଳ ଏକ ଛୋଟ ପ୍ରୟାସ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।